ସାଙ୍ଗମାନେ, ଆଜି ଆମେ ଦୁଇଟା ଗାଡ଼ିକୁ କମ୍ପେୟାର କରିବା। ଗୋଟେ ହେଉଛି ଟିଭିଏସ୍ ରେଡ଼ିଅନ୍, ଆଉ ଗୋଟେ ହେଉଛି ଟିଭିଏସ୍ ଭିକ୍ଟର। ଦେଖିବା ଦୁଇଟା ଗାଡ଼ିରେ କ'ଣ ଫରକ ଅଛି, କେଉଁ ଗାଡ଼ି ଆପଣଙ୍କ ସହିତ ଲମ୍ବା ସମୟ ଧରି ଚାଲିପାରିବ। ଚାଲନ୍ତୁ ଦେଖିବା। ତା ଆଗରୁ ସାଙ୍ଗମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦୁଇଟା ଗାଡ଼ିକୁ ଯଦି କମ୍ପେୟାର କରିବା ତ ଦୁଇଟା ଗାଡ଼ି ପୁରା ସମାନ ଅଛି। ତଥାପି ଦେଖିବେ ଆପଣ ସେଥିରେ ଲମ୍ବା ସମୟ ଧରି କେଉଁ ଗାଡ଼ି ରହିପାରୁଛି। ଦୁଇଟା ଗାଡ଼ିର ଯଦି ଓଡ଼ିଶା ପ୍ରାଇସ୍ ଦେଖିବା, ଟିଭିଏସ୍ ରେଡ଼ିଅନ୍ ଆପଣଙ୍କୁ ପଡ଼ିଯାଉଛି 48,999 ଏବଂ ଟିଭିଏସ୍ ଭିକ୍ଟର ଆପଣଙ୍କୁ ପଡ଼ିଯାଉଛି 63,666 ଟଙ୍କା। ଯଦି ଇଞ୍ଜିନ୍କୁ ଦେଖିବା ତ ଆପଣଙ୍କୁ ଏଥିରେ 110 ସିସିର ଇଞ୍ଜିନ୍, ଏଥିରେ ମଧ୍ୟ ଆପଣଙ୍କୁ 110 ସିସିର ଇଞ୍ଜିନ୍ ମିଳୁଛି। ପାୱାରକୁ ଦେଖିବା ତ ଆପଣଙ୍କୁ ଟିଭିଏସ୍ ରେଡ଼ିଅନ୍ରେ ମିଳୁଛି 8.4 PS power, ଯାଇ ଭିକ୍ଟରରେ ବି ଆପଣଙ୍କୁ ମିଳୁଛି 9.4 PS power। ଭିକ୍ଟରରେ ଆପଣଙ୍କୁ ଟିକେ ଅଧିକ ପାୱାର ମିଳୁଛି। ଟର୍କର କଥା ହେବା ତ ଟିଭିଏସ୍ ରେଡ଼ିଅନ୍ରେ ଆପଣଙ୍କୁ ମିଳୁଛି 8.7 Nm torque ଏବଂ ଟିଭିଏସ୍ ଭିକ୍ଟରରେ ଆପଣଙ୍କୁ ମିଳୁଛି 9.4 Nm torque। ଗିଅରକୁ ଦେଖିବା ତ ଆପଣଙ୍କୁ ଦୁଇଟା ଗାଡ଼ିରେ ପ୍ରାୟ ସମାନ ଗିଅର ମିଳୁଛି। ଟିଭିଏସ୍ ରେଡ଼ିଅନ୍ରେ ଆପଣଙ୍କୁ ଫୋର୍ ଗିଅର ମିଳୁଥିବା ବେଳେ ଭିକ୍ଟରରେ ମଧ୍ୟ ଆପଣଙ୍କୁ ଫୋର୍ ଗିଅର ମିଳିପାରୁଛି। ବ୍ରେକ୍କୁ ଦେଖିବା ତ ଟିଭିଏସ୍ ରେଡ଼ିଅନ୍ରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳୁଛି ଏବଂ ଭିକ୍ଟରରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିପାରୁଛି। ଟିଭିଏସ୍ ରେଡ଼ିଅନ୍ର ଟାୟାର ଯଦି ଦେଖିବା, ଆପଣଙ୍କୁ ଆଗ ପଛ 18 ଇଞ୍ଚର ଟାୟାର ମିଳୁଛି। ସେ ଭିକ୍ଟରର ଟାୟାରକୁ ଦେଖିବା ତ ଆପଣଙ୍କୁ ଆଗ ପଛ 17 ଇଞ୍ଚର ଟାୟାର ମିଳୁଛି ଆଲୟ ହ୍ୱିଲ୍ ରିମ୍ ସହିତ। ଦୁଇଟା ଗାଡ଼ିରେ ଆପଣଙ୍କୁ ଆଲୟ ହ୍ୱିଲ୍ ରିମ୍ ମିଳିପାରୁଛି। ଯଦି ଦୁଇଟା ଗାଡ଼ିର ମାଇଲେଜ୍ କଥା ହେବେ, ତେବେ ଆପଣଙ୍କୁ ଟିଭିଏସ୍ ରେଡ଼ିଅନ୍ରେ 69 କିଲୋମିଟର ମାଇଲେଜ୍ ମିଳିବ ଆଉ ଟିଭିଏସ୍ ଭିକ୍ଟରରେ ଆପଣଙ୍କୁ 72 ମାଇଲେଜ୍ ମିଳିପାରିବ। ଯଦି ଷ୍ଟାଇଲିଜ୍ର କଥା ଦେଖିବା ତ ଟିଭିଏସ୍ ରେଡ଼ିଅନ୍ରେ ଆପଣଙ୍କୁ ଅଧିକା ଷ୍ଟାଇଲିଜ୍ ମିଳିବ। ନୂଆ ବର୍ତ୍ତମାନ ଆସିଛି ମାର୍କେଟକୁ, ଆ ଦେହରେ ଅଧିକା ଷ୍ଟାଇଲିଶ୍ ଦିଆଯାଇଛି, ମୋବାଇଲ ଚାର୍ଜର ଦିଆଯାଇଛି, ମିଟର ମଧ୍ୟ ବହୁତ ସୁନ୍ଦର କରାଯାଇଛି, ଯେଉଁଠିକି ଆପଣ କାର୍ ମିଟର ଭଳି ଦେଖିବା ପାଇଁ ଲାଗୁଛି। ଯଦି ସବୁଆଡ଼ୁ ଦେଖିବା ତାହେଲେ ଭିକ୍ଟର ପୁରା ଠିକ୍ ଅଛି। ଆପଣ କେଉଁ ଗାଡ଼ି ଆ ଭିତରୁ ଠିକ୍ ଭାବୁଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।